ରାୟଗଡ଼ା ଜିଲ୍ଲା ରଣପୁର ବିସି ହାଇସ୍କୁଲର ଖେଳ ଶିକ୍ଷକ ଭବତୋଷ ପରିମାଣିକଙ୍କ ପୋଖରୀରେ ବୁଡ଼ି ଅକାଳ ବିୟୋଗ ହୋଇଯାଇଛି। ସେ ନିଜ ଗ୍ରାମ ଟାଙ୍କଳରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଭାରସାମ୍ୟ ହରାଇ ପୋଖରୀରେ ଖସି ପଡ଼ିଯାଇଥିଲେ। ଗଭୀର ଜଳରେ ପଡ଼ିଯିବାରୁ ସେଠାରେ ଉପସ୍ଥିତ ଥିବା ଲୋକେ ତାଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ଖେଳ ଶିକ୍ଷକଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଟାଙ୍କଳ ଗ୍ରାମର ଭବତୋଷ ପରମାଣିକ 26 ବର୍ଷ ରଣପୁର ବିସି ହାଇସ୍କୁଲରେ 2021 ମସିହା ଡିସେମ୍ବର ମାସରେ ଖେଳ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ସେ ଅତ୍ୟନ୍ତ ଛାତ୍ର ବତ୍ସଳ, ପରୋପକାରୀ, କର୍ମଠ, ସାହାଯ୍ୟକାରୀ ଶିକ୍ଷକ ଭାବେ ଜଣାଶୁଣା ଥିଲେ। ଖୋର୍ଦ୍ଧା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ଗ୍ରାମକୁ ଶବ ଆଣିଥିଲେ ପରିବାର ଲୋକେ। ଖେଳ ଶିକ୍ଷକଙ୍କ ମରଶରୀର ଗ୍ରାମ ପରିକ୍ରମା କରିବା ପରେ ପୁରୀରେ ଶବ ସତ୍କାର କରାଯାଇଛି। ଖେଳ ଶିକ୍ଷକଙ୍କ ଅକାଳ ବିୟୋଗରେ ରଣପୁର ଓ ଟାଙ୍କଲ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।